ପିଲାମାନେ, ସୁସ୍ୱାଗତ। ଆମେ ଭାସିଯା ମୋର କାଗଜ ଡଙ୍ଗାର ପ୍ରସଙ୍ଗଟି ପଢ଼ୁଥିଲେ, ଆଉ ସେଇ ପ୍ରସଙ୍ଗଟି ଆମର ସରିଯାଇଛି। ଆଜି ସେ ପ୍ରସଙ୍ଗର ଅଭ୍ୟାସ କରାଇବା। କ'ଣ କରାଇବା ନା ଅଭ୍ୟାସ କରାଇବା। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନ କ'ଣ ଅଛି ନା ଆସ କଥା ହେବା। 1 ନମ୍ବର ପ୍ରଶ୍ନର କରେ ଅଛି, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଉତ୍ତର, ବର୍ଷା ହେଉଥିବା ବେଳେ ଆକାଶରେ ମେଘ, ଘଡ଼ଘଡ଼ି ଓ ବିଜୁଳିର ଝଲକ ଦେଖାଯାଏ। ପିଲାମାନେ କହିଲେ, ତାହେଲେ ଆମେ କ'ଣ ଜାଣିଲେ? କ'ଣ ଦେଖାଯାଏ ନା ମେଘ ଦେଖାଯାଏ, ଘଡ଼ଘଡ଼ି ଦେଖାଯାଏ ଆଉ ବିଜୁଳି ଦେଖାଯାଏ। ଖ ନମ୍ବର ପ୍ରଶ୍ନ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଉତ୍ତର, ଓଡ଼ିଶାର ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶ ଯାଉଥିଲେ। ତାହେଲେ ଆମେ କ'ଣ ଜାଣିଲେ ନା ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବଣିଜ କରିବା ପାଇଁ ଦୂର ଦେଶକୁ ଯାଉଥିଲେ। ଏବେ ଆମେ ଗ ନମ୍ବର ପ୍ରଶ୍ନ ଦେଖିବା। ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ପିଲାମାନେ, ତୁମର ମନ ଥିବ ଯେ ସାଧବମାନେ ବାଣିଜ୍ୟ କରିବାକୁ କେବେ ଯାଉଥିଲେ? କାର୍ତ୍ତିକ ମାସ ଯାଉଥିଲେ, ଆଉ ବାଣିଜ୍ୟ ଶେଷ କରିକି ଆଷାଢ଼ ମାସରେ ଫେରୁଥିଲେ। ତାହେଲେ ଆମର ଏଇଠି ଉତ୍ତର କ'ଣ ହେବ ନା ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଘ ନମ୍ବର ପ୍ରଶ୍ନ, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଉତ୍ତର, ଝିଅ ବୋହୂମାନେ ବୋଇତ ମୁଙ୍ଗରେ ନଡ଼ିଆ ବାଡ଼େଇ ପାଣି ଢାଳୁଥିଲେ, ଦୀପ ଜାଳି ହୁଳହୁଳି ପକାଇ ବନ୍ଦାଉଥିଲେ। ଓ ନମ୍ବର ପ୍ରଶ୍ନ, ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଉତ୍ତର, ଆମ ରାଜ୍ୟର ପାରାଦ୍ୱୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ତୁମମାନଙ୍କୁ କହିଥିଲି ଭେଳା ଭେଳା ମାନେ କ'ଣ ନା ମାନେ ବହୁ ସଂଖ୍ୟାର। ଆମ ରାଜ୍ୟରେ କେଉଁଠି ବହୁ ସଂଖ୍ୟାର ଜାହାଜ ଲାଗୁଛି? ତାହେଲେ ଆମେ କ'ଣ ଜାଣିଲେ ଉତ୍ତର ନା ପାରାଦ୍ୱୀପଠାରେ ଭେଳା ହୋଇ ଜାହାଜ ଲାଗୁଛି। ଧନ୍ୟବାଦ।